ଆର୍ଟିକିଲ କହିଲେ ଆମେ ଇଂଲିଶରେ ଜାଣିଛେ, ଭୋଳାଶଙ୍କର କହିଲା ଯେ ଏ ଆନ୍ ଦି ବା ଏ ଆନ୍ ଦି ର ଉଚ୍ଚାରଣକୁ ଆମେ ଏ ଆନ୍ ଦି ଆଉ ଦ ବୋଲି କହୁଛେ। ବସ। ଖାଲି ଆର୍ଟିକିଲ ତ ଏ ଆନ୍ ଦି ନୁହଁ। ଇଂଲିଶରେ ଆର୍ଟିକିଲ କହିଲେ ଆମେ ମନେକର କୋଉ ଘରେ, କାହା ଘରେ ଚୋର ପଶିଛି, କାହା ଘରେ ଚୋର ପଶିଛି ରାତିରେ, ସବୁ ଚୋର କେତେବେଳେ ଚୋରି କରିକି ଜିନିଷ ପତ୍ର ନବ, ସେ ଜିନିଷ ପତ୍ର ଯୋଉଠୁ ଯାହା ନବ, କଣ ସାଇତି କରିକି, ସାଇଜି କରିକି ଥୋଇକି ଯିବ? ସେ କଣ କରିକି ଯିବ? ଫୋପଡ଼ା ଫିଙ୍ଗା କରିକି ଯିବ। ତା ପରଦିନ ଯେତେବେଳେ ପୋଲିସ ଆସିକି ଇନଭେଷ୍ଟିଗେସନ କରିବ, କମ୍ପ୍ଲେନ ଗଲା ପରେ ଇଂଲିଶ ପେପରରେ ଲେଖା ହବ, "Articles are scattered here and there." Articles ବୋଲେ କଣ? ଚୋର ତ ଚୋରି କରିକି ଜିନିଷ ପତ୍ର ନେଇକି ପଳେଇଲା। Articles are scattered here and there. ତାହେଲେ ଆର୍ଟିକିଲ୍ସ ର ଅର୍ଥ କଣ? ଆରେ ଆର୍ଟିକିଲ୍ସ, ଚୋର ଚୋରି କରିକି ନେଇକି ପଳେଇଛି ନା। Articles are scattered. Scattered କହିଲେ ଇଆଡେ ସିଆଡେ ହେଇକି ବିଚ୍ଛୁରିତ ହେଇକି ପଡିବା। ଚୋର ତ ଫୋପାଡ଼ା ଫିଙ୍ଗା କରିକି ଯାଇଥିବ ନା, ତେଣୁ ଆର୍ଟିକିଲ୍ସ ଗୁଡାକ ଇଆଡେ ସିଆଡେ ବିଛାଡି ହେଇକି ପଡିଛି। ତା ବୋଲି କଣ ଏ ଆନ ଦି ପଡିଛି କହିଲ? ଆର୍ଟିକିଲ୍ସ ମାନେ କଣ ଏଠି ବୁଝିବା ଆମେ? ଘରର ଜିନିଷ ପତ୍ରକୁ କହନ୍ତି ଆର୍ଟିକିଲ୍ସ। କିଛି ଜିନିଷ ପତ୍ର ଏଠି ଆର୍ଟିକିଲ୍ସ କଣ ବୋଲି ବୁଝେଇଲା? କିଛି ଜିନିଷ ପତ୍ରକୁ ବୁଝେଇଲା ଯେ ଚୋର ଚୋରି କରିକି ନେଇକି ପଳେଇଲା, ଜିନିଷ ପତ୍ର ଗୁଡାକ ସବୁ ଫୋପଡ଼ା ଫିଙ୍ଗା କରିକି ଯାଇଛି। Articles are scattered here and there. ତା ବୋଲି କଣ ଏ ଆନ୍ ଦି ପିଛାଡିକି ପଡିଛନ୍ତି? କଣ ପଡିଛନ୍ତି? ଜିନିଷ ପତ୍ର। ଭାରତର ସମ୍ବିଧାନ ତମକୁ ଇତିହାସରେ ପଢା ହେଇଛି ନା ପଢା ହେଇନି? ଇଣ୍ଡିଆନ କନଷ୍ଟିଟ୍ୟୁସନ, ଆରେ ଇତିହାସ ନଗର ବିଜ୍ଞାନରେ ପଢା ହେଇଛି ନା ପଢା ହେଇନି? ଭାରତୀୟ ସମ୍ବିଧାନରେ ଯୋଉ 395ଟା ଆର୍ଟିକିଲ ଅଛି, 395ଟା କଣ ଅଛି? ଆର୍ଟିକିଲ ଅଛି। ଆର୍ଟିକିଲ୍ସ ଦେଖ, 395 ଆର୍ଟିକିଲ୍ସ। ଭାରତୀୟ ସମ୍ବିଧାନରେ, ଆମ ଭାରତର ଯୋଉ ସମ୍ବିଧାନ ଅଛି, ଭାରତର ଯୋଉ କନଷ୍ଟିଟ୍ୟୁସନ ଅଛି, ସେ କନଷ୍ଟିଟ୍ୟୁସନରେ, ସମ୍ବିଧାନରେ କେତୋଟି ଆର୍ଟିକିଲ ଅଛି? 395ଟା ଆର୍ଟିକିଲ ଅଛି, 395 ଆର୍ଟିକିଲ୍ସ। ଯଦିଓ ସଂଖ୍ୟା ବଢିଗଲାଣି, 470 ପାଖାପାଖି ହେଲାଣି, କିନ୍ତୁ ନମ୍ବର ସମାନ ଅଛି 395। ତାହେଲେ 395ଟା ଯୋଉ ଆର୍ଟିକିଲ୍ସ ଅଛି, ସେ 395ଟା କଣ ଏ ଆନ୍ ଡି ଲେଖା ହେଇଛି? ନାଇଁ। ଏଠି ଆର୍ଟିକିଲ୍ସ ର ଅର୍ଥ ହେଲା ଧାରା। କଣ? ଧାରା। ତମକୁ ଯୋଉ ଶିକ୍ଷା ମିଳୁଛି, ତମକୁ ଶିକ୍ଷା ମିଳୁଛି ନା ନାଇଁ? ଆମ ଭାରତର ସମ୍ବିଧାନ ଆମକୁ ଯୋଉ ଦାୟିତ୍ୱ ଦେଇଛି, 51 କ, 51 କ ବହିରେ ଲେଖା ହେଇଛି ନା ନାଇଁ? 51 କ ସାହିତ୍ୟ ବହିରେ ଗତ ବର୍ଷ ପଢେଇଛେ ଧାରା। ତାହେଲେ ଆର୍ଟିକିଲ୍ସ ମାନେ କଣ? ଧାରା। କୋଉ ଧାରା? ଭାରତୀୟ ସମ୍ବିଧାନର ଧାରା। ତା ବୋଲେ କଣ 395ଟା ଏ ଆନ୍ ଡି ଲେଖା ହେଇଛି? ନାଇଁ। ଜିନିଷ ପତ୍ରଟା ଏପଟ ଇଆଡେ ସିଆଡେ ହେଇକି ପଡିଛି, ତା ବୋଲେ କଣ ଏ ଆନ୍ ଦି ଆର୍ଟିକିଲ ପଡିଛନ୍ତି? ନାଇଁ। ଜିନିଷ, ଘରର ସାମାନ ପତ୍ର। ଆଉ ଗୋଟେ ଆର୍ଟିକିଲ ଦେଖିଥିବ, ଯୋଉମାନେ ତମେ ଯଦି ଖବର କାଗଜ ପଢୁଥିବ, ଖବର କାଗଜ ପଢୁଥିବ ସଦାବେଳେ, ଓଡିଆ ଖବର କାଗଜ ହଉ କିମ୍ବା ଇଂରାଜୀର ଖବର କାଗଜ ହଉ, ମୁଁ ତମକୁ ଗୋଟେ ଖବର କାଗଜ ଏଠି ମୋ ବ୍ୟାଗରେ ଯଦି ଥିବ ମୁଁ ତମକୁ ଦେଖେଇ ପାରିବି। ଦେଖ, ଆଚ୍ଛା, ଏ ଯୋଉ ଖବର କାଗଜ କି ନାଇଁ, ଏଠି ସବୁ ନ୍ୟୁଜ ଲେଖା ହେଇଛି। କିଏ ମଲା, କିଏ ହଜିଲା, କୋଉଠି ଟ୍ରେନ ଆକ୍ସିଡେଣ୍ଟ ହେଲା, କୋଉଠି କିଏ ଷ୍ଟ୍ରାଇକ୍ କଲାଣି, ବିଭିନ୍ନ ପ୍ରକାର କୋଉଠି ଆଡଭର୍ଟାଇଜମେଣ୍ଟ ଲେଖା ହେଇଛି। କିନ୍ତୁ ଏ ଖବର କାଗଜ ଭିତରେ ଗୋଟିଏ ଏମିତି ପେଜ ଥିବ ଯୋଉଠି କିଛି ରାଇଟର ମାନେ ଲେଖା ଲେଖିଥିବେ, ଯୋଉ ଲେଖା କି ତୁମେ ମାନେ ଏଇ ପେଜରେ ପାଇବ। ବହୁତ ଭଲ ଭଲ ଲେଖା, ଏଥିରୁ ତମେ କିଛି ଶିଖିବାକୁ ମିଳିବ। ଏଇ ପୃଷ୍ଠାରେ ଯୋଉ ଲେଖା ଲେଖା ହେଇଥିବ ତାକୁ କୁହାଯାଏ ଆର୍ଟିକିଲ୍ସ। ତାକୁ କଣ କୁହାଯାଏ? ଆର୍ଟିକିଲ। ଜଣେ ଯଦି କହିବ ଗୋଟେ ସୁନ୍ଦର ଆର୍ଟିକିଲ ଆଜି ଖବର କାଗଜରେ ଅଛି, ଖବର କାଗଜରେ ଗୋଟେ ସୁନ୍ଦର ଆର୍ଟିକିଲ ଅଛି ବୋଲି କଣ ଖବର କାଗଜରେ ଏ ଆନ୍ ଦି ଅଛି?
ତାହେଲେ ଖବର କାଗଜରେ ଆର୍ଟିକଲ ଅଛି ବୋଲେ କଣ ଅଛି ବୋଲି ବୁଝିବା? ଗୋଟେ ସୁନ୍ଦର ଲେଖା ଅଛି। ଆର୍ଟିକଲ କହିଲେ ଲେଖ ବୋଲି ବୁଝିପାରିବା ଆମେ ନା ନାଇଁ? ସୁନ୍ଦର ଲେଖା ବୋଲି ବୁଝିପାରିବା ଖବର କାଗଜରେ। ଏଟା ଇଂଲିଶ ପେପରର, ଓଡିଆ ପେପରରେ ବି ସେମିତି ଅଛି। ଏଟା ସାଧାରଣତଃ ମଝି ପୃଷ୍ଠା ମାନଙ୍କରେ ଥାଏ। କୋଉ ପୃଷ୍ଠା ମାନଙ୍କରେ ଥାଏ? ମଝି ପୃଷ୍ଠା ମାନଙ୍କରେ ଖବର କାଗଜର ଥାଏ ଆର୍ଟିକଲ। ତାହେଲେ ଆର୍ଟିକଲ କହିଲେ ଆମେ ସାମାନ ପତ୍ର ବୋଲି ବୁଝିବା। ପ୍ରଥମଟାରେ କଣ ବୋଲି ବୁଝିଲେ? ଜିନିଷ ପତ୍ର। Some articles are scattered here and there. 395 articles. ଇଏ ସମ୍ବିଧାନର ଆର୍ଟିକଲ, ଧାରା। ଆଉ ଗୋଟେ ଆର୍ଟିକଲ୍ସ ଆମେ ବୋଲି କଣ ବୁଝିଲେ? ଲେଖା। ଖବର କାଗଜ ମାନଙ୍କରେ ଯଦି କିଛି ଭଲ ସ୍ତମ୍ଭ ଲେଖା ପ୍ରକାଶ ପାଇଥିବ, ତାକୁ ମଧ୍ୟ ଆମେ ଆର୍ଟିକଲ କହିବା। ଇଂଲିଶ ଗ୍ରାମାରରେ ମଧ୍ୟ ଆର୍ଟିକଲ ଅଛି, ଯୋଉଟାକୁ ଆମେ ଆଡଜେକ୍ଟିଭସ ବା ଡିଟରମିନର୍ସ ବୋଲି କହିପାରିବା। ଆଚ୍ଛା, ଆର୍ଟିକଲ ଗୋଟେ ସ୍ୱତନ୍ତ୍ର ପାର୍ଟ ଅଫ ସ୍ପିଚ କି ନା? ପାର୍ଟ ଅଫ ସ୍ପିଚ ଆମର କେତେ ପ୍ରକାରର ଅଛି? 8 ପ୍ରକାରର। କଣ କଣ? ହଁ, noun, pronoun, adjective, verb, adverb, preposition, conjunction, interjection. Article ତା ଭିତରେ ଅଛି ନାଇଁ, କିନ୍ତୁ ଆମେ ଇଂଲିଶରେ ଗୋଟେ ଆର୍ଟିକଲ ପଢିବା। କଣ ପଢିବା? ଗୋଟେ ଆର୍ଟିକଲ ପଢିବା। କଣ ସେ ଆର୍ଟିକଲ ନା, ଯୋଉ ଆର୍ଟିକଲ କାହାର ଜିନିଷ, ସାମାନ ପତ୍ର ନା ଆମେ ଗୋଟେ ପଢିଲେ ସମ୍ପତ୍ତି କି ନାଇଁ? ଆର୍ଟିକଲ ସଦାବେଳେ ମନେ ରଖିବ, ଆର୍ଟିକଲ ସଦାବେଳେ ନାଉନ ର ସମ୍ପତ୍ତି। ଆର୍ଟିକଲ କାହାର ପ୍ରପର୍ଟି? ନାଉନ ର ପ୍ରପର୍ଟି। ନାଉନ ର ପ୍ରପର୍ଟି ହେଲା, ପ୍ରପର୍ଟି ବୋଲେ କଣ? ସମ୍ପତ୍ତି। ଆର୍ଟିକଲ ସଦାବେଳେ କାହାର ସମ୍ପତ୍ତି? ନାଉନ ର ସମ୍ପତ୍ତି। ନାଉନ ଅଛି ତ ଆର୍ଟିକଲ ରହିବ। ଆର୍ଟିକଲ ଲେଖା ହେଇଛି ମାନେ ତା ପାଖରେ ନିଶ୍ଚିତ ଭାବରେ ଗୋଟେ ନାଉନ ଥିବ ହିଁ ଥିବ। ବିନା ନାଉନରେ ଆର୍ଟିକଲ ବ୍ୟବହାର କରାଯିବ ନାହିଁ। ଏଇଟା ପ୍ରଥମ ଜିନିଷ ତମେ ଧ୍ୟାନ ଦବ। ତାହେଲେ ଆର୍ଟିକଲ ଜିନିଷ ପତ୍ରକୁ ବୁଝେଇ ପାରିବା, ଆର୍ଟିକଲ ସମ୍ବିଧାନର ଧାରା ବୋଲି ବୁଝିପାରିବା, ଆର୍ଟିକଲ ଆମେ ଖବର କାଗଜ ମାନଙ୍କରେ ଲେଖ ବୋଲି ବୁଝିପାରିବା, ଯୋଉଟା ଆମେ ଖବର କାଗଜରେ ସ୍ୱତନ୍ତ୍ର ଆର୍ଟିକଲ ପ୍ରକାଶ ପାଏ। ଆର୍ଟିକଲକୁ ବ୍ୟାକରଣରେ, ଇଂରାଜୀ ବ୍ୟାକରଣରେ, ଇଂଲିଶ ଗ୍ରାମାରରେ ଆମେ ଆଡଜେକ୍ଟିଭ ବା ଡିଟରମିନର୍ସ ବୋଲି ବୁଝି ପାରିବା। ତେଣୁ ପ୍ରଥମ ଜିନିଷ ହେଲା, ଆର୍ଟିକଲ କାହା ପାଇଁ ବ୍ୟବହାର ହବ? ନାଉନ ପାଇଁ ବ୍ୟବହାର ହବ। ନାଉନ କେତେ ପ୍ରକାରର? 5 ପ୍ରକାରର। କଣ କଣ? Very good. Common noun, proper noun, collective noun, material noun ଆଉ ଆବଷ୍ଟ୍ରାକ୍ଟ ନାଉନ। ଆର୍ଟିକଲ ସଦାବେଳେ ଧ୍ୟାନ ରଖିବ, ତିନିଟା ଜିନିଷ ତମର ଆର୍ଟିକଲ ମାନେ ମନେ ରଖିବ। ଆର୍ଟିକଲ ର ରୁଲସ ପଢିବା ପୂର୍ବରୁ ତିନିଟା ଜିନିଷ ମୁଣ୍ଡରେ ଫିଟ୍ କରିଦବ ଯେ ଆର୍ଟିକଲ୍ସ ନାଉନ ର ପ୍ରପର୍ଟି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଆର୍ଟିକଲ୍ସ, ଯେତେ ଆର୍ଟିକଲ ସେ ସବୁ ଗୋଟେ ଗୋଟେ ଆଡଜେକ୍ଟିଭ। ଗୋଟେ ଗୋଟେ କଣ? ଆଡଜେକ୍ଟିଭ। ସେ ସ୍ୱତନ୍ତ୍ର ପାର୍ଟ ଅଫ ସ୍ପିଚ ନୁହଁ, ତାକୁ ଆମେ ଡିଟରମିନର ଭାବରେ ବ୍ୟବହାର କରିପାରିବା ଏବଂ ସେଗୁଡାକ ହଉଛି ଗୋଟେ ଗୋଟେ ଆଡଜେକ୍ଟିଭ। ସେ ଆଡଜେକ୍ଟିଭ କ୍ୟାଟାଗୋରୀରେ ଆସିବେ। ବୁଝିହେଲା? ତୃତୀୟ ଜିନିଷ ହେଲା, ଏ ଆଉ ଆନ୍ ଆର୍ଟିକଲଟା ସିଙ୍ଗୁଲାର ନାଉନ ପାଇଁ ବ୍ୟବହାର ହବ, କେବେ ପ୍ଲୁରାଲ ନାଉନ ପାଇଁ ଏ ଆଉ ଆନ୍ ବ୍ୟବହାର ହବ ନାହିଁ। ଏ ଆଉ ଆନ୍ ସିଙ୍ଗୁଲାର ନାଉନ ପାଇଁ ବ୍ୟବହାର ହବ, ସିଙ୍ଗୁଲାର ନାଉନ ପାଇଁ ବ୍ୟବହାର ହବ। କୋଉ ନାଉନ ପାଇଁ ବ୍ୟବହାର ହବ? ସିଙ୍ଗୁଲାର ନାଉନ। ଦି ବା ଦ ଏ ପ୍ଲୁରାଲ ପାଇଁ ବ୍ୟବହାର ହେଇପାରେ, ସିଙ୍ଗୁଲାର ପାଇଁ ବ୍ୟବହାର ହେଇପାରେ। Both singular and plural, both singular and plural noun.
ବୁଝିହେଲା ତ? ପ୍ରଥମ ଜିନିଷ କଣ? ଆର୍ଟିକିଲ ହଉଛି ନାଉନ ର ପ୍ରପର୍ଟି। ଆର୍ଟିକିଲ ଟେ ଅଛି ମାନେ ତା ପାଖାପାଖି ନିଶ୍ଚିତ ଭାବରେ ତା ପରେ ଗୋଟେ ନାଉନ ବ୍ୟବହାର ହେଇଥିବ। ଆର୍ଟିକିଲ୍ସ ହଉଛି ଆଡଜେକ୍ଟିଭ କ୍ୟାଟାଗୋରୀର ପାର୍ଟସ। କୋଉ ପାର୍ଟ ଅଫ ସ୍ପିଚ ରେ ଆସିବ? ଆଡଜେକ୍ଟିଭ ରେ ଆସିବ, କାହିଁକିନା ଆର୍ଟିକିଲ୍ସ କିଛି କ୍ୱାଲିଟି ଆଉ କ୍ୱାଣ୍ଟିଟି ସୂଚେଇବେ। I want a pen, I want a pen. ମୁଁ ଯଦି ଲେଖିଦେବି "I want a pen." ଆଚ୍ଛା କହିଲେ, ତମକୁ ତ ନାଉନ ପଢା ହେଇଯାଇଛି। ଏଥିରେ ନାଉନ କିଏ? ପେନ୍ ହେଲା ନାଉନ। ଆଡଜେକ୍ଟିଭ ର କାମ ହେଲା ସେ ନାଉନ କିମ୍ବା ପ୍ରୋନାଉନ କୁ ମଡିଫାଇ କରିବେ, ନାଉନ ଆଉ ପ୍ରୋନାଉନ ବିଷୟରେ ଅଧିକ ସୂଚନା ଦେବେ। ତେଣୁ I want, ଯଦି ଆମେ ଏ ପେନ୍ ଜାଗାରେ ୱାନ୍ ପେନ୍ ଲେଖିଥାନ୍ତେ, "I want one pen", ମତେ ଗୋଟିଏ ପେନ୍ ଦରକାର। ୱାନ୍ ପେନ୍ ନ ଲେଖିକି ଆମେ ମନେକର ଲେଖିଥିଲେ "I want 10, I want 10 pens" ଲେଖି ଦେଇଥାନ୍ତେ, ଏଠି ଆର୍ଟିକଲ ର ଆବଶ୍ୟକତା ନାହିଁ, କାହିଁକିନା ପ୍ଲୁରାଲ ନାଉନ ପାଖରେ ଆମକୁ ଏ ଆଉ ଆନ ର ବ୍ୟବହାର ଆମେ କୋଉଠି କରିବା? ସିଙ୍ଗୁଲାର ନାଉନ ପାଇଁ କରିବା। ଆଚ୍ଛା ଦେଖିଲ, "I want 10 pens", ମତେ 10ଟା ପେନ୍ ଦରକାର, ଆର୍ଟିକଲ ଦରକାର ନାହିଁ। "I want one pen." ତାହେଲେ କହିଲ, "I want 10 pens", ମତେ 10ଟା ପେନ୍ ଦରକାର। ପେନ୍ ଟା କଣ? ଆଡଜେକ୍ଟିଭ। ଇଏ କ୍ୱାଣ୍ଟିଟି ନା କ୍ୱାଲିଟି ସୂଚଉଛି? କ୍ୱାଣ୍ଟିଟି ସୂଚଉଛି। ମତେ 10ଟା ପେନ୍ ଦରକାର କି ନାଇଁ? ତ ଯିଏ କ୍ୱାଣ୍ଟିଟି କିମ୍ବା କ୍ୱାଲିଟି ସୂଚେଇବ, ସେ ହେଲା ଆଡଜେକ୍ଟିଭ। "I want 10 pens", ମତେ 10ଟା ପେନ୍ ଦରକାର, ତାହେଲେ ଇଏ ଆଡଜେକ୍ଟିଭ ହେଇଗଲା। "I want one pen", 10ଟାକୁ କମେଇକି ପଳେଇ ଆସିବା, ନାଇଁ ନାଇଁ, ମତେ 10ଟା ପେନ୍ ଦରକାର ନାହିଁ, ମତେ ଗୋଟେ ପେନ୍ ଦରକାର। ଆଚ୍ଛା, ଏ ପେନ୍ ଯଦି ଆଡଜେକ୍ଟିଭ ହେଲା, ୱାନ୍ ଟା କଣ? ଆଡଜେକ୍ଟିଭ। ୱାନ୍ ବି ଆଡଜେକ୍ଟିଭ। ଆମେ ୱାନ୍ ବଦଳରେ ଲେଖିପାରିବା "I want a pen". One ଯାହା ଏ ସେୟା ନା ନାଇଁ? ଗୋଟେ ପେନ୍ ଦରକାର, "I want a pen." ତାହେଲେ 10 ଯଦି ଆଡଜେକ୍ଟିଭ ହେଲା, ୱାନ୍ ଯଦି ଆଡଜେକ୍ଟିଭ ହେଲା, ଏଟା ଆଡଜେକ୍ଟିଭ ନା ନାଇଁ? ଏଟା ଆଡଜେକ୍ଟିଭ ନା ନାଇଁ? ତାହେଲେ ଏ ମଧ୍ୟ ଆଡଜେକ୍ଟିଭ। ଆମେ ଯୋଉଠି ସିଙ୍ଗୁଲାର ନାଉନ ପାଇଁ ଏ ଆଡଜେକ୍ଟିଭ ଆର୍ଟିକଲ ଟା ଲେଖିଲେ, ସେ କାହାର କାମ କଲା? ଏଟା କାହାର କାମ କଲା? ଆଡଜେକ୍ଟିଭ ର କାମ କଲା, ହଁ କି ନାଇଁ? ତାହେଲେ ଆଡଜେକ୍ଟିଭ ଟାକୁ, ତାହେଲେ ଏ ଆଣ୍ଡ ଦି ଯେତେ ଆର୍ଟିକଲ ଅଛି, ଆମେ ତାକୁ କୋଉଥିପାଇଁ ବ୍ୟବହାର କରିପାରିବା? କଣ ହିସାବରେ ବ୍ୟବହାର କରିବା? ହେଁ, ଆରେ କୋଉ ହିସାବରେ ବ୍ୟବହାର କରିବା? ଆଡଜେକ୍ଟିଭ ଭାବରେ ବ୍ୟବହାର କରିପାରିବା। ତାହେଲେ ମନେ ରହିବ ତମର, ପ୍ରଥମ ଜିନିଷ ହେଲା ଆର୍ଟିକଲ କାହାର ପ୍ରପର୍ଟି? ନାଉନ ର ପ୍ରପର୍ଟି। ଆର୍ଟିକଲ ଅଛି ମାନେ ପାଖାପାଖି ନିଶ୍ଚିତ ଭାବରେ ଗୋଟେ ନାଉନ ଥିବ। ଧ୍ୟାନ ଦବ, ପାଞ୍ଚ ପ୍ରକାରର ନାଉନ ଭିତରୁ ସବୁଠୁ ମୁଖ୍ୟ ଜିନିଷ ହେଲା, ଏଇ ଗୋଟିଏ ଲାଇନ ବଦଳ ସୂଚେଇକି ତମକୁ ମୁଁ ଏଣ୍ଟାୟାର ଆର୍ଟିକଲ ପଢେଇବି। ଆର୍ଟିକଲ ସଦାବେଳେ କମନ ନାଉନ ପାଇଁ ବ୍ୟବହାର ହବ। ଆର୍ଟିକଲ କାହା ପାଇଁ ବ୍ୟବହାର ହବ? ଏ ହଉ, ଆନ୍ ହଉ କିମ୍ବା ଦି, ଦ ହଉ, ଇଏ କାହା ପାଇଁ ବ୍ୟବହାର ହବ? କମନ ନାଉନ ପାଇଁ ବ୍ୟବହାର ହବ। ସର୍ବଦା, ସଦାବେଳେ ଆର୍ଟିକଲ କମନ ନାଉନ ପାଇଁ ବ୍ୟବହାର କରାଯିବ। ବୁଝିହେଲା? ଏ ଗୋଟିଏ ଲାଇନରେ ତମକୁ ଏଣ୍ଟାୟାର ଆର୍ଟିକଲ ମୁଁ ପଢେଇବି। ଯଦି ଏ ଲାଇନ ତମେ ଭୁଲିଯିବ, କମନ ନାଉନ ଚିହ୍ନିବାରେ ତମକୁ ଅସୁବିଧା ହବ, ତୁମେ ଆର୍ଟିକଲ ପଢି ପାରିବ ନାହିଁ। ବୁଝି ହଉଛି ନା ନାଇଁ? ତେଣୁ ଆର୍ଟିକଲ ର ତିନିଟା ବିଶେଷତ୍ୱ ମନେ ରଖିବ। ଆର୍ଟିକଲ୍ସ କହିଲେ ଜିନିଷ ପତ୍ର କୁ ବୁଝେଇବା। ଆର୍ଟିକଲ୍ସ କହିଲେ 395 ଆର୍ଟିକଲ୍ସ, ସମ୍ବିଧାନର 395ଟା ଧାରାକୁ ବୁଝିପାରିବା। ଆର୍ଟିକଲ୍ସ କହିଲେ ଆମେ କୌଣସି ଖବର କାଗଜ ମାନଙ୍କର ଲେଖାକୁ ବୁଝିପାରିବା। ଇଂରାଜୀ ଗ୍ରାମାରରେ ଆର୍ଟିକଲ କହିଲେ ଆମେ କଣ ବୋଲି ବୁଝିବା? ଆଡଜେକ୍ଟିଭସ କିମ୍ବା ତାକୁ ଯାହାକୁ ଆମେ ଡିଟରମିନର୍ସ ଭାବରେ ବ୍ୟବହାର କରିପାରିବା। ତେଣୁ ଆର୍ଟିକଲ କାହାର ସମ୍ପତ୍ତି? ନାଉନ ର ସମ୍ପତ୍ତି। କୋଉ ନାଉନ ର ସମ୍ପତ୍ତି? କମନ ନାଉନ ର। Proper noun, material noun, collective noun, abstract noun, ଯୋଉ ନାଉନ ରେ ଆମେ ଆର୍ଟିକଲ ଯଦି କୋଉଠି ତମକୁ ଲାଗୁଛି ଯେ ବ୍ୟବହାର ହେଇଛି, ତାହେଲେ ସିଏ ଆର୍ଟିକିଲ ନିଶ୍ଚିତ ଭାବରେ ସେ ଯୋଉ ନାଉନଟିକୁ କମନ ବିହେଭ କରାହେଇଥିବ, ପ୍ରପର ନାଉନ ଭଳିଆ ଦିଶିଲେ ମଧ୍ୟ ତାକୁ କମନ ବିହେଭ କରାହେଇଥିବ ବୋଲି ସେ ଜାଗାରେ ଆମେ ଆର୍ଟିକିଲ ବ୍ୟବହାର କରିଛେ। ତେଣୁ ସଦାବେଳେ ଧ୍ୟାନ ଦବ, ଆର୍ଟିକିଲ ଗୋଟେ ଆଡଜେକ୍ଟିଭ। ଆର୍ଟିକିଲ ଗୋଟେ କଣ? ଆଡଜେକ୍ଟିଭ। ସିଏ ନାଉନ ପାଇଁ ବ୍ୟବହାର ହବ। ଆଡଜେକ୍ଟିଭ କାହା ପାଇଁ, କାହାକୁ ମଡିଫାଇ କରିବ? ନାଉନ କିମ୍ବା ପ୍ରୋନାଉନ କୁ। କିନ୍ତୁ ଆର୍ଟିକିଲ, ଆଡଜେକ୍ଟିଭ ଭିତରେ ଯୋଉ ଆମର ଆର୍ଟିକିଲ ଯୋଉ ଡିଟରମିନରଟି, ସେ ପ୍ରୋନାଉନ କୁ ମଡିଫାଇ କରିବନି। ସେ କାହାକୁ ମଡିଫାଇ କରିବ? କେବଳ ନାଉନ ର ପ୍ରପର୍ଟି। କୋଉ ନାଉନ ର ପ୍ରପର୍ଟି? କମନ ନାଉନ ର ପ୍ରପର୍ଟି। ଏ ଆନ୍ କେବଳ ସିଙ୍ଗୁଲାର ନାଉନ ପାଇଁ ବ୍ୟବହାର ହେବେ। ଦି ଆଉ the both singular and plural. ବୁଝିହେଲା ନା ବୁଝିହେଲାନି? ଆଉ ଆମେ ଆର୍ଟିକଲ କୁ କୋଉ କାଟାଗୋରୀରେ ପଢିବା ନା ଏ ଆନ୍ ଦି। ଏ ଆନ୍ ର ବ୍ୟବହାର ତ ଆମେ ଜାଣିଛେ, କୋଉ କୋଉ ଜାଗାରେ ଆମେ ୟୁଜ କରିବା, କୋଉ କୋଉ ଜାଗାରେ ଆନ୍ ୟୁଜ କରିବା। ତେଣୁ ତାର ବ୍ୟବହାର ପଢିବା ପୂର୍ବରୁ ଆମେ ଆର୍ଟିକଲ ର ନେକ୍ସଟ, ଆମେ ଆର୍ଟିକଲ କୁ କେମିତି ପଢିବା? ଏ ଆଉ ଆନ୍ କୋଉ ଜାଗାରେ ବ୍ୟବହାର କରିବା, ଆର୍ଟିକଲ ଦି ଆଉ ଦ କୋଉଠି ବ୍ୟବହାର କରିବା, କୋଉ କୋଉ ଜାଗାରେ ଆମେ ବିଲକୁଲ ଆର୍ଟିକଲ ବ୍ୟବହାର କରିବା ନାହିଁ। ଯୋଉ ଜାଗାରେ ଆମେ ବିଲକୁଲ ଆର୍ଟିକଲ ବ୍ୟବହାର କରିବାନି, ତା ପାଇଁ ଗୋଟେ ଚାପ୍ଟର ଅଛି, ଜିରୋ ଆର୍ଟିକଲ। କଣ ଅଛି? ଜିରୋ ଆର୍ଟିକଲ, ଅର୍ଥାତ୍ ଓମିସନ ଅଫ ଆର୍ଟିକଲ। ଆର୍ଟିକଲ ଆମେ କୋଉ କୋଉ ଜାଗାରୁ ହଟେଇ ପାରିବା। ତେଣୁ ଏ ତିନିଟା କଭର କରିକି ମୁଁ ତମକୁ ଆର୍ଟିକଲ ପଢେଇବି। ଗୋଟେ ହେଲା ଏ ଆଉ ଆନ୍ ର ୟୁଜ, ଦି ଆଉ ଦ ର ୟୁଜ, ଆଉ କଣ ପଢିବା? କୋଉ ଜାଗାରେ ଆମେ ବିଲକୁଲ ଆର୍ଟିକଲ ବ୍ୟବହାର କରିବା ନାହିଁ, ଜିରୋ ଆର୍ଟିକଲ ବା ନୋ ଆର୍ଟିକଲ। ଜିରୋ ଆର୍ଟିକଲକୁ ଆମେ କଣ କହିପାରିବା? ନୋ ଆର୍ଟିକଲ ବୋଲି କହିପାରିବା।